Welcome to Sanjeev sir YouTube channel. ଆଜିର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସାଇନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ, କେଉଁ ଭିଟାମିନ୍ ଜଳରେ ଦ୍ରବଣୀୟ? Option A vitamin A, option B vitamin B, option C vitamin C, option D ଉଭୟ ବି ଓ ସି। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଉଭୟ ବି ଓ ସି। ଭିଟାମିନ୍ ବି ଏବଂ ଭିଟାମିନ୍ ସି ଉଭୟ ଜଳରେ ଦ୍ରବଣୀୟ, କିନ୍ତୁ ଭିଟାମିନ୍ ଏଟା ହେଉଛି ଏହା ସ୍ନେହସାରରେ ଦ୍ରବଣୀୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭିଟାମିନ୍ ବି ୱାନ୍ର ଅନ୍ୟ ନାମ କ'ଣ? Option A niacin, option B thiamine, option C biotin, option D riboflavin. ତ ଆମେ ଦେଖିବା ତାହେଲେ ନା କ'ଣ ରିବୋଫ୍ଲୋଭିନ୍, ଏହା ହେଉଛି ବି2। ଠିକ୍ ସେପରି ନିଆସିନ୍ ହେଉଛି ବି3, ତାହେଲେ ବି ୱାନ୍ଟା କ'ଣ ନା ଥାୟାମିନ୍, ଥାୟାମିନ୍ ହେଉଛି ବି1। ତ ବି ୱାନ୍ର ଅନ୍ୟ ନାମ ହେଉଛି ଥାୟାମିନ୍। ତାହେଲେ ସଠିକ୍ ଉତ୍ତରଟି ହେଲା ଅପସନ୍ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟଠାରୁ ଆମେ କେଉଁ ଭିଟାମିନ୍ ପାଇଥାଉ? Option A vitamin A, option B vitamin B, option C vitamin C, option D vitamin D. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭିଟାମିନ୍ ଡି। ଆମେ ସୂର୍ଯ୍ୟଠାରୁ ଭିଟାମିନ୍ ଡି ପାଇଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଅପସନ୍ ଏ ଫୁସଫୁସ, ଅପସନ୍ ବି ଗାଲିସି, ଅପସନ୍ ସି ଚର୍ମ, ଅପସନ୍ ଡି ଉଭୟ ଏ ଓ ବି। ତାହେଲେ ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ ନା ଅପସନ୍ ବି ଗାଲିସି। ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଆବଶ୍ୟକ କରିଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, option C helium, option D କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଦେଖ, ଯେତେବେଳେ ସେ ଆମର ଖାଦ୍ୟ ପ୍ରସ୍ତୁତ କରେ ସେତେବେଳେ ସେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ, କିନ୍ତୁ ଯେତେବେଳେ ଶ୍ୱାସକ୍ରିୟା କରିଥାଏ ସେତେବେଳେ ସେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଏ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅମ୍ଳଜାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଏକ ସଂକ୍ରମିତ ରୋଗ ଅଟେ? ଅପସନ୍ ଏ ଅନ୍ଧାରକଣା, option B beriberi, option C rickets, option D ଯକ୍ଷ୍ମା। ତାହେଲେ କେଉଁ ରୋଗଟି ଏକ ସଂକ୍ରମିତ ରୋଗ? ଆଚ୍ଛା, ସଂକ୍ରମିତ ରୋଗ କହିଲେ କ'ଣ ନା ଯାହା ଜଣଙ୍କଠାରୁ ଆଉ ଜଣକୁ ସଂକ୍ରମିତ ହୋଇଥାଏ। ତାହେଲେ ଏ ମଧ୍ୟରୁ କେଉଁଟି ସଂକ୍ରମିତ ହୋଇଥାଏ ନା ଅପସନ୍ ଡି ଯକ୍ଷ୍ମା। ଯକ୍ଷ୍ମା ସଂକ୍ରମିତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଲୁ ଉଦ୍ଭିଦର କେଉଁ ଅଂଶ ଅଟେ? ଅପସନ୍ ଏ ପତ୍ର, ଅପସନ୍ ବି ଫୁଲ, ଅପସନ୍ ସି କାଣ୍ଡ, ଅପସନ୍ ଡି ମୂଳ। ତ ଏହାର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ସି କାଣ୍ଡ। ଆଲୁ ହେଉଛି ଏକ କାଣ୍ଡ, ଯାହାକି ଆମେ କହୁଛୁ କ'ଣ ନା ସେଇଟା ହେଉଛି ଏକ ରୂପାନ୍ତରିତ କାଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଏକ ଦୁର୍ବଳ କାଣ୍ଡ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ଶାଲ, ଅପସନ୍ ଡି କଖାରୁ। ତ ଏହାର ସଠିକ୍ ଉତ୍ତରଟି ହେଲା କ'ଣ ଅପସନ୍ ଡି କଖାରୁ। ବାକି ସମସ୍ତେ ହେଲେ ଯେଉଁ ଆମ୍ବ, ପଣସ, ଶାଲ, ଏହା ହେଉଛି ଏକ ସବଳ କାଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ତନ୍ତୁ? Option A nylon, option B polyester, option C କପା, ଅପସନ୍ ଡି ରେୟନ୍। ତ ଏହାର ସଠିକ୍ ଉତ୍ତରଟି ହେଲା କ'ଣ ଅପସନ୍ ସି କପା। ବାକି ସମସ୍ତ ହେଲେ ଗୋଟେ ଗୋଟେ କୃତ୍ରିମ ତନ୍ତୁ। ନାଇଲନ୍ ହେଲା, ପଲିଷ୍ଟର ହେଲା, ରେୟନ୍, ଏମାନେ ହେଉଛନ୍ତି କୃତ୍ରିମ ତନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମରୁଭୂମିର ଜାହାଜ କାହାକୁ କୁହାଯାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ଓଟ, ଅପସନ୍ ଡି ଗଧ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଓଟ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ।